ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏହି ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, କୁନ୍ଦୁରୁ ତାୱା ଭଜା। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଯାଇଛି କୁନ୍ଦୁରୁ 200 ଗ୍ରାମ। ଏହାକୁ ଭଲ ଭାବରେ ଧୋଇ ପଞ୍ଜିରୁ ଫଡ଼ା କରିଦେଇଛି। ତାପରେ ପ୍ରେସରରେ ମୁଁ ଟିକେ ଲୁଣ ଦେଇ ପାଣି ଦେଇ ଏହାକୁ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଛି। ତାପରେ ଗୋଟେ ବାଉଲକୁ ବାହାର କରିଦେଇଛି। ମସଲା ଭିତରେ ମୁଁ ନେଇଛି ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଏବଂ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏହାକୁ କୁନ୍ଦୁରୁ ସିଝାରେ ମୁଁ ପକାଇ ଦେଇ ଭଲ ଭାବରେ ଫେଣ୍ଟି ଦେଇଛି। ତାପରେ ମୁଁ ବସାଇ ଦେଇଛି ଗ୍ୟାସ୍ରେ ମୋର ତାୱା। ତାୱାଟି ମୋର ବର୍ତ୍ତମାନ ଗରମ ହେଇସାରିଲାଣି। ସେଥିରେ ମୁଁ ଦେଇଦେଇଛି 3 ସ୍ପୁନ୍ ଅଏଲ୍। ଅଏଲ୍ଟି ମୋର ଗରମ ହେଇସାରିଲାଣି। ତାପରେ ଯେଉଁ ମସଲା ଦେଇ ମୁଁ କୁନ୍ଦୁରୁରେ ପକାଇଥିଲି, ଏହାକୁ ମୁଁ କ'ଣ କରିଛି ନା ତାୱାରେ ସ୍ପ୍ରେଡ଼୍ କରିଦେଇଛି ଚାରିପଟେ। ତାପରେ ଏପଟ ସେପଟ କରି ମୁଁ ଚାମଚ ସାହାଯ୍ୟରେ ଓଲଟି ଦେଇଛି। ମୋର କୁନ୍ଦୁରୁ ଭଜା ବର୍ତ୍ତମାନ ଅଳ୍ପ ଅଳ୍ପ ହେଇସାରିଲାଣି। ତାପରେ ଆମେ ଗ୍ୟାସ୍କୁ ଏ ସମୟରେ ହାଇ ରଖିବା ଆଉ ଭଲ ଭାବରେ ଓଲଟେଇବା, ଟିକେ ଭଲ ଭାବରେ।